ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମାଫିଆଙ୍କ ଭୂସ୍ବର୍ଗ ପାଲଟିଛି ଚଢେଇଭୋଳ ଅଞ୍ଚଳ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଚଢେଇଭୋଳ ଅଞ୍ଚଳ ଏବେ ବେଆଇନ ଜବରଦଖଲକାରୀ ଓ ଗୋରୁ ମାଫିଆଙ୍କ ଭୂସ୍ବର୍ଗ ପାଲଟିଛି। ଆଜି କରଞ୍ଜିଆଠାରେ ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିରରେ ଚଢେଇଭୋଳ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି। କ'ଣ ରହିଛି ଅଭିଯୋଗକାରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହେଇ ଆସୁଛି ଗୋଟେ ଜିନିଷ, ଆମେ ସାଧାରଣ ଚାଷ କରି ଚଳୁ, ଆମ ବାଡ଼ି ବଗିଚାରେ କି ବିଲରେ ଧାନ ଫସଲ କରୁ, କିନ୍ତୁ କିଛି ନଷ୍ଟ ଚରିତ୍ର ମୁସଲିମ ଲୋକମାନଙ୍କର ଗାଈ ଗୋରୁ ସବୁ ଜାଣିଶୁଣି ଆମ କ୍ଷେତ୍ରକୁ ଛାଡ଼ି ଦେଉଛନ୍ତି। ଆମ ଦିନ ରାତି ଜଗିକି ଚାଷ କରିବା ପାଇଁ ଚେଷ୍ଟା କରୁ, ତେବେ ବି ସେମାନେ ସେୟା କରେଇ ଦେଉନାହାନ୍ତି। ହେଲା, ହଜାର ହଜାର ଗୋରୁ ଆଣି ଛାଡ଼ୁଛନ୍ତି, ଯାହାଫଳରେ ଆମ ତିନି ଚାରିଟି ଗାଁ ଆମ ଘସଦା ପଞ୍ଚାୟତରେ ଅସୁବିଧାର ସମ୍ମୁଖୀନ ହେଉଛି। ମହାଦେବ ଦେଉଳି, ଚଢ଼େଇଭୋଳ, ଘସଦା, ଧକଟା, ଚାରୋଟି ଗାଁ ବହୁତ ଅସୁବିଧାର ସମ୍ମୁଖୀନ। ଆମେ ଚାଷ ବି ବର୍ତ୍ତମାନ କରିପାରୁନାହାନ୍ତି। ସେମାନଙ୍କର ଗାଈ ଗୋରୁ ସବୁ ଆମ ଚାଷ ଜମିର ସବୁ ଫସଲ ନଷ୍ଟ କରୁଛନ୍ତି। ସେମାନେ ଜାଣିଶୁଣି ଏହା କରୁଛନ୍ତି। ଆଉ ତାଙ୍କୁ ତାଗିଦ କଲେ, ତାଙ୍କ ସହିତ କିଛି କଥା ହେଲେ, ଅନୁରୋଧ କଲେ, ସେମାନେ ଆମକୁ ମାରିବା ହାଣିବା ପାଇଁ ଦୌଡ଼ଉଛନ୍ତି। ଏଭଳି ସବୁ ଅଭିଯୋଗ ଅଛି। ତାହାର ପ୍ରତିକାର କଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବୁ।
ଯେଉଁ ଗାଈ ଗୋରୁ ଗୁଡ଼ା ଚରୁଛନ୍ତି, ତାହା ଗ୍ରାମବାସୀଙ୍କର ନା ଗୋରୁ ବେପାରୀଙ୍କର?
ଆଜ୍ଞା। ଗ୍ରାମବାସୀଙ୍କର ବି ଅଛି ଆଜ୍ଞା, ଗୋରୁ ବେପାରୀମାନଙ୍କର ବି ଗୋରୁ ଗାଈ।
କେତେ ସଂଖ୍ୟାରେ ଗୋରୁ ଗାଈ?
ବହୁତ ଗାଈ ଗୋରୁ ଆଜ୍ଞା, 50ରୁ 100 ହେଇଯିବ ଗୋରୁ ଗାଈ ଆଜ୍ଞା।
ମାଫିଆମାନଙ୍କର କେତେ ଗୋରୁ?
ମାଫିଆମାନଙ୍କର ବି ଅଛି, ଗ୍ରାମବାସୀମାନଙ୍କର ଜାଣିଶୁଣି ବି ଛାଡ଼ୁଛନ୍ତି। ହେଲା, କିଛି ଲୋକ ଛାଡ଼ୁଛନ୍ତି ଯେଉଁମାନେ କି ଆମକୁ ହଇରାଣ କରିବା ଉଦ୍ଦେଶ୍ୟରେ ଛାଡ଼ୁଛନ୍ତି। ନିଜେ ସେମାନେ ଚାଷ କରୁନାହାନ୍ତି, ଆମମାନଙ୍କୁ ମଧ୍ୟ କରିବାକୁ ଦେଉନାହାନ୍ତି।
ଯେଉଁ ବେପାର ହେଉଛି କହୁଛନ୍ତି ଗାଈ?
ହଁ, ବେପାର ହେଉଛି ଆଜ୍ଞା, ଗାଈ ଗୋରୁ ବେପାର ମଧ୍ୟ ହେଉଛି ସେଠି।
କେତେ ସଂଖ୍ୟାରେ ଗୋରୁ ଗାଈ ସେଠି ରଖାଯାଉଛି?
ଗାଈ ଗୋରୁ ଆଜ୍ଞା ବହୁତ ସଂଖ୍ୟାରେ ହେଉଛି ବେପାର, ହଜାର ହଜାର ହେଉଛି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଏହାର ତୁରନ୍ତ ପ୍ରତିକାର କରାଯିବ ଆଜ୍ଞା।
ରହିଛି ଆମ ଗାଁରେ ଯେତିକି ଜବରଦଖଲ ସରକାରୀ ଜାଗା ରହିଛି, ଆମର ଜଙ୍ଗଲ, ଗାଁ ଜଙ୍ଗଲ ରହିଛି, ସେଗୁଡ଼ାକୁ ଲୋକ ଜବରଦଖଲ କରି ଇଟା ଭାଟି ଏବଂ ଗୋଶାଳା, ଗୋରୁ ବେପାର କରୁଛନ୍ତି। ଗାଢ଼ ଖୋଳିକି ଆମର ଗାଁର ସବୁ ସୌନ୍ଦର୍ଯ୍ୟ ନଷ୍ଟ କରୁଛନ୍ତି। ଆଉ ଗାଁ ଛକ ଉପରେ ଆମର ଯେତିକି ସରକାରୀ ଜାଗା ଅଛି, ଏ ସରକାରୀ ଛକ ଉପରେ ନଷ୍ଟ କରିଦେଉଛୁ। ସବୁ କେବିନ୍ ପକାଇ ଘର ଭାଙ୍ଗୁନାହାନ୍ତି। ଆମର ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ ଆମର ଗାଁ ଲୋକମାନେ। ତେଣୁ ଅତି ତୁରନ୍ତ ଆମର ସେ ଜିନିଷ ଗୁଡ଼ାର ବ୍ୟବସ୍ଥା କରାଯାଉ, ଇଟା ଭାଟି ବନ୍ଦ କରାଯାଉ ଏବଂ ଜଙ୍ଗଲକୁ ଯେଉଁ ଗାତ ଖୋଳି ସେଠି ଗୋରୁ ବେପାର ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ରୋଡ଼ ରାସ୍ତା ଉପରେ, ଆମ ଛକ ଉପରେ ଯେଉଁ ସବୁ ଘର ରହିଛି ତାକୁ ଭାଙ୍ଗିକି ଆମ ରାସ୍ତା କ୍ଲିଅର କରାଯାଉ ଏବଂ କେବିନ୍ ପକାଇଛନ୍ତି ଯେଉଁ କେବିନ୍ ସବୁ ହଟାଯାଉ।
ଗୋରୁ ବେପାରୀ କିଏ କରୁଛନ୍ତି?
ଗୋରୁ ବେପାରୀ କରୁଛନ୍ତି ଆଜ୍ଞା ସେଠି ସେ ମୁସଲିମ ଲୋକମାନେ, ଗାଁର ବହୁତ ଗୋରୁ ବେପାରୀ ସାର୍।
ମୟୁରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।